ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ମୋବାଇଲ ବ୍ୟାଟେରୀ ଫାଟି ଜଣେ ନାବାଳକ ଗୁରୁତର। ଗୁରୁତର ନାବାଳକ ହେଲେ ଚେକାମରା ଗ୍ରାମର ଟୁନା ସିଂଙ୍କ 7 ବର୍ଷର ପୁଅ ଚନ୍ଦ୍ରକାନ୍ତ। ସେ ଖେଳୁଥିବା ବେଳେ ଏକ ମୋବାଇଲ ବ୍ୟାଟେରୀ ଧରିଥିଲା। ହଠାତ୍ ବ୍ୟାଟେରୀ ଫାଟିଯିବାରୁ ତାଙ୍କୁ ଗୁରୁତର ଭାବେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ହାତରେ ଗୁରୁତର ଆଘାତ ଲାଗିଥିବା ବେଳେ ପେଟ ଏବଂ ଛାତି ପୋଡ଼ିଯାଇଛି। ସେ ଅତି ଗରିବ ପରିବାରର ହୋଇଥିବା ବେଳେ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ବ୍ରଜ, କେତେବେଳେ କିଭଳି ଭାବରେ ଏଭଳି ଏକ ଅଘଟଣ ଘଟିଲା?
ଦେଖନ୍ତୁ ମଧୁ, ଏଇ ଯୋଉ ଗରିବ ପରିବାରର ଆଦିବାସୀ ବହୁଳ ଅଞ୍ଚଳ ଚେକାମରା ଗାଁରେ ଯୋଉ ପିଲାଟି ଖେଳୁଥିଲା, ସକାଳେ ଯାହା ସୂଚନା ମିଳିଛି ସେ ଆଜି ନୀଳଗିରି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଯାହା ପ୍ରାଥମିକ ସୂଚନା ଅଛି, ସେମାନେ କିଛି ପିଲାଙ୍କ ସହିତ ସେ ଗାଁରେ ଖେଳୁଥିଲା ଏବଂ ପଡିଥିବା ବ୍ୟାଟେରୀ ସହିତ ବ୍ୟାଟେରୀକୁ ସେ ଆଣିଥିଲା। ସେ ଜାଣିନଥିଲା ଯେ ବ୍ୟାଟେରୀ ଏମିତି ଗୁରୁତର ଅବସ୍ଥାରେ ଅଛି। ବ୍ୟାଟେରୀଟାକୁ ସେ ତଳେ କଚାଡ଼ି ଥିଲା। ତଳେ କଚାଡ଼ିବା ଭିତରେ ସେଇ କଚାଡ଼ିବା ସମୟରେ ହାତଟି ମୋବାଇଲଟା ବ୍ଲାଷ୍ଟ କରିଯାଇଥିଲା ଏବଂ ହାତର ପାପୁଲିଟି ସମ୍ପୂର୍ଣ୍ଣ ଭାବେ ତାଙ୍କର ନଷ୍ଟ ହେଇଯାଇଛି ଏବଂ ପେଟ ଏବଂ ଛାତି ପୋଡି ଯାଇଛି। ଏବଂ ଆମେ ଯାହା ଜାଣୁଛୁ, ତାଙ୍କର ପରିବାର ଏକ ଗରିବ ପରିବାର ଏବଂ ହାତଟି ବର୍ତ୍ତମାନ ଅପରେସନ ହବା ନିହାତି ଜରୁରୀ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଏବଂ ସେ ଗରିବ ପରିବାର ହେଇଥିବାରୁ ସେ ବର୍ତ୍ତମାନ ନିବେଦନ କରିଛନ୍ତି ଯେ ଯେହେତୁ ଅପରେସନ ହବ, କିଛି ଅପରେସନ ପାଇଁ ଦରକାର ହବ, ବର୍ତ୍ତମାନ କିଛି ଔଷଧ ବି ଦରକାର ହବ। ତେଣୁ ସେ ବର୍ତ୍ତମାନ ନିବେଦନ କରିଛନ୍ତି, ସରକାରୀ ସହାୟତା ବର୍ତ୍ତମାନ ନିବେଦନ କରିଛନ୍ତି।
ତେବେ ସ୍ଥାନୀୟ ପ୍ରଶାସନ ପାଖରେ ଖବର ପହଞ୍ଚିଲାଣି, ଆପଣ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି କି କିଛି ସରକାରୀ ସହାୟତା ପାଇଁ?
ନା, ସ୍ଥାନୀୟ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଖୋଜ ଖବର ନାହିଁ ଏବଂ ଯେହେତୁ ଡାକ୍ତର ପରାମର୍ଶ ଦେଇଛନ୍ତି ଅପରେସନ ପାଇଁ ଏବଂ ଆମେ ବର୍ତ୍ତମାନ ଯୋଗାଯୋଗ କରିବୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ, ରେଡକ୍ରସ ସହାୟତା କିଛି ଡକ୍ଟର ସହାୟତା ପ୍ରଦାନ କରନ୍ତୁ ଏବଂ କିପରି ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦିଆଯିବ, ଖୁବ ଶୀଘ୍ର ସେ ଚେଷ୍ଟା କରିବ ବୋଲି ଆମେ ତାଙ୍କୁ ଏବେ ସୂଚନା ଦେବୁ ଏବଂ ସୂଚନା ପରେ ଯାହା ଜଣାପଡିବ ଯେ ପ୍ରଶାସନ କଣ ପଦକ୍ଷେପ ନେଉଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ସରକାରୀ ସହାୟତା ଏହି ନାବାଳକଟିକୁ କେତେବେଳେ ମିଳୁଛି, କିଭଳି ଭାବରେ ତାର ଅପରେସନ ହେଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ଆମେ ପରବର୍ତ୍ତୀ ବୁଲେଟିନରେ ନେବୁ। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।